କି ନକଲି ସାର ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ସ୍ଥାନରେ ନକଲି ସାର ଯଦି କେହି ବିକୁଛନ୍ତି ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା କହିଛନ୍ତି ବା ଚେତାବନୀ ଦେଇଛନ୍ତି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ନକଲି ସାର ଅନେକ ସ୍ଥାନରେ ବିକ୍ରି ହେଉଥିବା ନେଇ ଖବର ଆସୁଥିଲା। ଏପଟେ ସାର ମିଳୁନାହିଁ ଚାଷୀଙ୍କୁ, ଚାଷୀମାନେ ଧାରଣାରେ ବସିଛନ୍ତି, ସେପଟେ ନକଲି ସାର ବିକ୍ରି ଚାଲିଛି। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ସ୍ଥାନରେ ନକଲି ସାର ବିକ୍ରି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ରାଜ୍ୟରେ ସାରର ଅଭାବ ଆଳରେ କିଛି ଲୋକ ନକଲି ସାର ବିକ୍ରି କରୁଛନ୍ତି, ଏଭଳି ଅଭିଯୋଗ ଆସୁଛି। ନକଲି ସାର ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ ଏବଂ ସେଥିପାଇଁ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନକଲି ସାର ଏଣିକି ବିକ୍ରି କଲେ।
ଏଇଟା କୋଅପରେସନ ଡିପାର୍ଟମେଣ୍ଟ ସାର ଡିଲ୍ କରେ, କୋଅପରେସନ ଡିପାର୍ଟମେଣ୍ଟ। ତଥାପି ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି କି ସେମାନେ ତାକୁ କ୍ଲାମ୍ପ ଡାଉନ୍ କରିବେ। ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସ, ଏ ସରକାରର ଯେଉଁ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।